ମୋ ମୂଳେ କିଛି ହେଇନି। 15 ଲକ୍ଷ ଟଙ୍କା, 15,000 ଟଙ୍କାରେ ବି କାମ ହେଇନି।
ରାଜନଗର ବ୍ଲକ ଶିକ୍ଷା ବିଭାଗରେ ଥିବା ବିଭିନ୍ନ ବିଦ୍ୟାଳୟ ଉନ୍ନତି କାମରେ ହୋଇଛି ବଡ଼ ବଡ଼ ଦୁର୍ନୀତି। ଆଉ ଏହି ଦୁର୍ନୀତି କରିଛନ୍ତି ବ୍ଲକ ଜେଇ ଓ ଇଞ୍ଜିନିୟରମାନେ, ଯାହାର ନିଛକ ଚିତ୍ର ଦେଖିବାକୁ ମିଳିଛି ରାଜନଗର ବ୍ଲକ ପେଣ୍ଠ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଗତ 2019 ମସିହାରେ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିରଞ୍ଚି ନାରାୟଣ ତ୍ରିପାଠୀଙ୍କ ଝିଅ ଶୁଭସ୍ମିତା ତ୍ରିପାଠୀଙ୍କୁ ଆନ୍ତର୍ଜାତୀୟ ଶିଶୁ ଶାନ୍ତି ପୁରସ୍କାର ପାଇଁ ମନୋନୀତ କରାଯାଇଥିଲା। ସର୍ବଭାରତୀୟ ସ୍ତରରେ ମୋଟ 10 ଜଣ ଛାତ୍ରଛାତ୍ରୀଙ୍କୁ ଏହି ପୁରସ୍କାର ପାଇଁ ମନୋନୀତ କରାଯାଇଥିବା ବେଳେ ଓଡ଼ିଶାରୁ ଜଣେ ମାତ୍ର ଶୁଭସ୍ମିତାଙ୍କୁ ଚୟନ କରାଯାଇଥିଲା ଏବଂ ସର୍ବଭାରତୀୟ ସ୍ତରରେ ମୋଟ 10 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଶୁଭସ୍ମିତାଙ୍କ ନାମ ପ୍ରଥମ ସ୍ଥାନରେ ରହିଥିଲା। ତେବେ ଶୁଭସ୍ମିତାଙ୍କ ଏଭଳି କୃତିତ୍ୱ ପାଇଁ କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ଅନୁଭବ ମହାନ୍ତି ନିଜ ପାଣ୍ଠିରୁ ଶୁଭସ୍ମିତା ପଢୁଥିବା ପେଣ୍ଠ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଉନ୍ନତିକରଣ ପାଇଁ 15 ଲକ୍ଷ ଅନୁଦାନ ରାଶି ପ୍ରଦାନ କରିଥିଲେ। ବିଦ୍ୟାଳୟର ଉନ୍ନତି ପାଇଁ ଏହି 15 ଲକ୍ଷ ଟଙ୍କାର ପ୍ରକଳ୍ପକୁ ଇଞ୍ଜିନିୟର ନିବେଦିତା ସାହୁ ଓ ଜେଇ ରାଜେନ୍ଦ୍ର ମହାନ୍ତି ଜିଲ୍ଲା ପ୍ରକଳ୍ପ ସଂଯୋଜକ ବା ଡିପିସି କାର୍ଯ୍ୟାଳୟ ଜରିଆରେ ନେଇଥିଲେ। କିନ୍ତୁ ଦୁଃଖର କଥା ଯେ ଏହି 15 ଲକ୍ଷ ଟଙ୍କାରେ ବିଦ୍ୟାଳୟରେ ଦୁଇଟି ପାଇଖାନା, ଶ୍ରେଣୀଗୃହ, ଚଟାଣ ଟାଇଲ, ଦୁଇଟି ପ୍ଲାଷ୍ଟିକ ଡାଇନିଂ ଟେବୁଲ, ଦୁଇଟି ଗଡରେଜ ଓ ବିଦ୍ୟାଳୟ ସମ୍ମୁଖରେ 4 ଫୁଟ କାନ୍ଥ ଉଠାଇ ବାକି ଟଙ୍କା ଜେଇ ଓ ଇଞ୍ଜିନିୟର ଖାଇଗଲେ। ହିସାବ ମାଗିଲେ ହିସାବ ମିଳିଲାନି। ଏଭଳି ଅଭିଯୋଗ ଆଣିଛନ୍ତି ବିଦ୍ୟାଳୟ କମିଟି ସଦସ୍ୟ ଓ ପ୍ରଧାନ ଶିକ୍ଷକ। ସେହି ଘଟଣାକୁ ଚାହୁଁ ଚାହୁଁ 5 ବର୍ଷ ବିତିଗଲା। ସମ୍ପୂର୍ଣ୍ଣ ଘଟଣାକୁ ଚାପି ଦିଆଗଲା। ଯେତେବେଳେ ରାଜ୍ୟରେ ନୂଆ ବିଜେପି ସରକାର ଆସିଲା, ତେବେ ଏହି ଘଟଣାର ତଦନ୍ତ ସହିତ ଜେଇ ଓ ଇଞ୍ଜିନିୟରଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି ମଧ୍ୟ ଉଠିଲା। ତେବେ ବିଜେପି ସରକାର ଏହି ଘଟଣାର କି ତଦନ୍ତ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ସ୍କୁଲର ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି। ଏଇଠି ଏପଟରେ ଗୋଟେ ଦେବାଲ କରିଥିଲେ, ସେ ଦେବାଲ ତାର ନଉଟିକି ପଡ଼ିଯାଇଛି। ଆମେ ତ ଏଇ ବିଷୟରେ କହିଲେ ତ ଗଭର୍ଣ୍ଣମେଣ୍ଟ ରହିଲା ୱାନ୍ ସାଇଡ଼୍, 24 ବର୍ଷ ଗଭର୍ଣ୍ଣମେଣ୍ଟ ରହିଲା, ତମ କିଛି କଥା କିଛି ଶୁଣାଯିବ ନା, ଶୁଣିଲେ ବି ନାହିଁ ଟୋଟାଲ। ତାପରେ ବିଲ୍ କରି ନେଇଗଲେ। ସମୁଦ୍ର କୂଳରେ ଆୱାର୍ଡ଼ ପାଇଛି ସ୍କୁଲ। ସେ ଝିଅଟେ ବି ବହୁତ କଷ୍ଟ କରି ପାଇଥିଲା, ଜିଲ୍ଲା ଇଏରେ ହେଇଥିଲା, ତା ଜରିଆରେ ବି 15 ଲକ୍ଷ ଟଙ୍କା ଆସିଲା। ଦେଖିଲା ବେଳକୁ 15 ଟଙ୍କାରେ ବି କାମ ହେଇପାରିଲା ନା। ଦାୟିତ୍ୱ ଗଭର୍ଣ୍ଣମେଣ୍ଟ ଯେତେବେଳେ ତ ତାଙ୍କୁ ଢିଲା କରୁଛି, ସିଏ ଆମକୁ କାହିଁ ମାନିବେ? ଆମର ଜେଇ ସାର୍ ଖାଇଛନ୍ତି ଆଉ ସେ ମ୍ୟାଡ଼ାମ୍ ଖାଇଛନ୍ତି, ନିବେଦିତା ମ୍ୟାଡ଼ାମ୍ ଖାଇଛନ୍ତି। କିଛି କାମ ନାହିଁ, ଦେଖୁନାହାନ୍ତି ସବୁ ଏଇ ମାରିକିରି ରଙ୍ଗ ନାହିଁ, ଫଙ୍ଗ ନାହିଁ, କିଛି ନାହିଁ, ଭାଙ୍ଗି ଭୁଙ୍ଗି ଗଲାଣି, ସବୁ ଗଳି ପଡ଼ିଲାଣି। ସେପଟେ ସେ ଦେବାଲ ଯେଉଁ କାମ କରିଥିଲେ କେତେ ଟଙ୍କାରେ, ସିଏ ବି ପଡ଼ିଯାଇଛି, ଚିତପଟା ହେଇକିରି ପଡ଼ିଛି। ଏ ଦୁର୍ନୀତିର ଟିକେ ପର୍ଦ୍ଦାଫାଶ ହଉ। ଆମର ତ ନୂଆ ଗଭର୍ଣ୍ଣମେଣ୍ଟ ଆଇଛି, ଯଦି ଚାହିଁବେ ପର୍ଦ୍ଦାଫାଶ ବି କରିପାରିବେ।
ପେଣ୍ଠ ସ୍କୁଲର ପ୍ରଧାନ ଶିକ୍ଷକ ବିରଞ୍ଚି ନାରାୟଣ ତ୍ରିପାଠୀ। ଝିଅ ଯେତେବେଳେ ଇଣ୍ଟରନ୍ୟାସନାଲ୍ କିଡ୍ସ ପିସ୍ ପ୍ରାଇଜ୍ ପାଇଲେ, ସେତେବେଳେ ଆମର ଏମ୍ପି ହେଡ଼୍ରୁ, ଏମ୍ପି ଥିଲେ ସେତେବେଳେ ଆମର ଅନୁଭବ ମହାନ୍ତି, ତାଙ୍କ ଲେଡ଼ରୁ ମିଳିଥିଲା 15 ଲକ୍ଷ ଟଙ୍କା ସ୍କୁଲକୁ, ସ୍କୁଲର ଡେଭଲପମେଣ୍ଟ ପାଇଁ। କିନ୍ତୁ କଣ୍ଟ୍ରାକ୍ଟର ଲେବୁଲରେ କାମ ହେଲା। କଣ୍ଟ୍ରାକ୍ଟର ଲେବୁଲରେ ଯେତେବେଳେ କାମ ଆରମ୍ଭ ହେଲା, ସେତେବେଳେ ସେ କାମ ଟିକେ ମୁଁ ଫାଷ୍ଟ ଯେତେବେଳେ ଷ୍ଟାର୍ଟିଂ ହେଲା, ମୋ ମନକୁ ଟିକେ ପାଇଲାନି। ମୁଁ ସେଇଠୁ କ'ଣ କଲି ନା, ଯିଏ ଆମର ଇଞ୍ଜିନିୟର ଥିଲେ, ତାଙ୍କ ନାଁ ହେଉଛି ନିବେଦିତା ସାହୁ ମ୍ୟାଡ଼ାମ୍, ତାଙ୍କୁ ଫୋନ୍ କଲି। ମୁଁ କହିଲି, ମ୍ୟାଡ଼ାମ୍, କ'ଣ କେମିତି ସେ କାମ ଟିକେ ହେଉଛି ଆଉ କେତେ କେଉଁ ହେଡ଼୍ରେ କେତେ ପଇସାର କାମ? ମୋତେ ସେ କହିଲେ ଯେ ତମେ ସେଥିରେ କିଛି ମୁଣ୍ଡ ପୁରେଇବା ଦରକାର ନାହିଁ, ତୁମେ କିଛି ବୁଝିପାରିବନି, ବୁଝିବା ଦରକାର ନାହିଁ। ଆମର ଜେଇ ଅଛନ୍ତି, ରାଜେନ୍ଦ୍ର ସାର୍ ଜେଇ ଅଛନ୍ତି, ରାଜେନ୍ଦ୍ର ମହାନ୍ତି, ସିଏ ସବୁ କଥା ବୁଝୁଛନ୍ତି, ସେ ବୁଝିବେ, ତୁମେ ସେଥିରେ କିଛି ବୁଝିବା ଦରକାର ନାହିଁ। ଟାଇଲିଫିକେସନ୍ ହେଇଛି ସ୍କୁଲ ରୁମ୍ କେତେକ, ତାପରେ ଇଲେକ୍ଟ୍ରିଫିକେସନ୍ କରିଛନ୍ତି, ସେଠି ଗୋଟେ ୟୁରିନାଲ୍ ବାଥରୁମ୍ ୟୁରିନାଲ୍ କରିଛନ୍ତି। ଆଉ ତାପରେ ଆମକୁ ଡାଇନିଂ ଟେବୁଲ୍ ଦେଇଛନ୍ତି 10 ପେୟାର ପ୍ଲାଷ୍ଟିକ୍ର, ତାପରେ ଷ୍ଟଡ଼ି ଟେବୁଲ୍ ଦେଇଛନ୍ତି 20 ପେୟାର। ଏଇ ଏତିକି। ଆଉ ନାଇଁ, କାମ ତ ଯାହା ହେଇଛି, ସେ ଜିନିଷ ତ ଯାହା ହେଇଛି ହେଇଛି, କିନ୍ତୁ ଆମେ ତ ଚାହୁଁଛୁ ବିଦ୍ୟାଳୟର ଉନ୍ନତି କରିବା ପାଇଁ। ଆମ ଜୀବନ ଥିବା ପର୍ଯ୍ୟନ୍ତ ଆମେ ଏଠି ପାଠ ପଢ଼େଇବୁ ଏବଂ ବିଦ୍ୟାଳୟର ଉନ୍ନତି କରିଚାଲିବୁ। କିନ୍ତୁ ଆମେ ଆଉ ଯେତିକି ପଇସା ଆସିଥିଲା, ସେତିକି ପଇସାର କାମ ସଠିକ୍ ହେଲା କି ନହେଲା କି କ'ଣ ହେଲା, ଆମେ ତାକୁ ଆଉ କହିବାର ଆମର କିଛି ଉପାୟ ଆଉ ନାହିଁ। ସେଟା ହେଉଛି ତା ସରକାରଙ୍କ ଉପରେ ନିର୍ଭର। ଆମେ ଆଉ ଟିଚର୍ ମାନେ କ'ଣ କରିବୁ? ଯଦି ଅଫିସ୍ କିଛି ହେଲ୍ପ ନେଇକି ତାଙ୍କର କ'ଣ କିଛି କରିପାରିବ କି ଅଫିସର ଲେବୁଲରେ ଏ କାମ ଏ କଥା ହେଇଛି। ତେଣୁ ଏ କାମ ତ ହେଇଛି, ଆମେ ତ ସେ ବିଷୟରେ କିଛି ଜାଣିନୁ। କ'ଣ କାମ ହେଲା, କ'ଣ କେତେ ପଇସାର କାମ ହେଲା, କ'ଣ ହେଲା, ଆମେ ସେ ବିଷୟରେ କିଛି ଧାର ଜାଣିନୁ କି ଜାଣିନୁ। ତେଣୁ ସେ ବିଷୟରେ DPC DO କି କଲେକ୍ଟର, ସେ ତାଙ୍କର ଯାହା।
ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।